ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆଜି ମହାରାଜ ସେବକପଣରେ ଭଗବାନଙ୍କ ପାଖରେ ନିଉଛାଳି ହେଉଛନ୍ତି ଯେ ମୁଁ ସେବକ, ଆପଣ ସମ୍ରାଟ। ଆଜି ସମ୍ରାଟ ସେବକ ହେଇଯାଇଛନ୍ତି। ଭଗବାନ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ଭଗବାନଙ୍କ ପାଖରେ ଶ୍ୱେତ ଚାମର ପ୍ରଭୁଙ୍କ ସମର୍ପଣ କରୁଛନ୍ତି। ଗଜପତି ମହାରାଜ ରାଜନୀତି ସେବା, ରାଜନୀତି ବନ୍ଦାପନା ଚାଲିଛନ୍ତି। ରଥ ଛେରା ପହରା ପରେ ଦିବ୍ୟ ଛେରା ଆଉ ପହରା, ସୁନ୍ଦର ସୁଗନ୍ଧ ଜଳ ପୁଷ୍ପକୁ ପହଁରେଇବା ସୁନା ଝାଡ଼ୁରେ, ସୁନା ଖଡ଼ିକାରେ ଗଜପତି ଲକ୍ଷେ ରାଜାଙ୍କର ମଉଡ଼ ମଣିଷେ ଖୋରଧା ରାଇଜେ ରଜା, ବରୁଣେଇ ତଳେ ତିଆରି ନହର ପାଳୁଥିଲେ ସୁଖେ ପ୍ରଜା। ତେଣୁ ଆଜି ସେଇ ଗଜପତି ମହାରାଜଙ୍କର ଯେଉଁ ରାଜନୀତି ବନ୍ଦାପନା ଚାଲିଛନ୍ତି ଜଗନ୍ନାଥଙ୍କ ରଥ ଉପରେ, ମହାବାହୁଙ୍କ ରଥ ଉପରେ, କୁମାର କବି ଅରକ୍ଷିତ ପ୍ରଧାନଙ୍କର ଗୋଟିଏ କଥା ମନେ ପଡ଼େ, ଆହାମ କଳାମାଣିକ ଅରକ୍ଷିତ ପ୍ରାଣକୃଷ୍ଣ ସାର, ବଡ଼ଦାଣ୍ଡେ ଠିଆ ହୋଇ ତୋତେ ମୋର କୋଟି ନମସ୍କାର। ପୁଷ୍ପିତ ରଥକୁ, ଭଗବାନଙ୍କର ରଥକୁ ଛେରା ପହରା କଲା ପରେ ଗଜପତି ମହାରାଜା ଆଜି ସେବକ ପଣରେ ଯେଉଁ କଥାକୁ କାଞ୍ଚି ରାଜା ଗଜପତି ପୁରୁଷୋତ୍ତମ ଦେବଙ୍କୁ, କପିଳେନ୍ଦ୍ର ଦେବଙ୍କର 18 ପୁଅ ଥିଲେ, ସାନ ପୁଅ ଥିଲେ ପୁରୁଷୋତ୍ତମ ଦେବ, ବଡ଼ ପୁଅ ଥିଲେ ହମୀର ଦେବ। ତେଣୁ ରାଜା ପୁରୁଷୋତ୍ତମ ଦେବକୁ ଭଲ ପାଉଥିବାରୁ ଆମର କେତେକ ପ୍ରଶ୍ନ କରନ୍ତି 18 ନଳା କାହିଁକି ହେଇଛି। ତେଣୁ ଆମ ଓଡ଼ିଆ ସଂସ୍କୃତିରେ ମଧ୍ୟ ଯଦି ପୁଅ ଝିଅମାନେ ବାପା ମାଆଙ୍କର 18 ପହଞ୍ଚନ୍ତି, 18 ନଳା ସାଙ୍ଗରେ ମୈତ୍ର ବସନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି। ନୀଳାଦ୍ରୌଥୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଜନ ସମୁଦ୍ର ଆଖି ପାଉନାହିଁ। ଦେଖନ୍ତୁ କି ସୁନ୍ଦର ଜନସମୁଦ୍ରରୁ ଭାସି ଆସୁଥିଲା, ଏ ସମୁଦ୍ରରୁ ହରିବୋଲ ହୁଳହୁଳି ରୂପକ ଲହରୀ ଭାସି ଆସୁଛି। ପ୍ରଭୁ ଦେଖନ୍ତୁ, ପୋଲିସ ଭାଇମାନଙ୍କର ପ୍ରଶାସନର ଯେଉଁ ତାଗିଦ ସତ୍ତ୍ୱେ ପେଲା ପେଲି ଚାଲିଛନ୍ତି, ଢେଉ ଯେମିତି ସତେ କୂଳରେ ବାଲି ବନ୍ଧରେ ଆସି ମାଡ଼ ହୋଇକି ପୁନର୍ବାର ଫେରୁଛନ୍ତି, ସେମିତି ଦେଖନ୍ତୁ। କେତେ ପରକାରେ ବୁଝାଇ କହିଲି କାଳିଆରେ ଥରେ ଚାହିଁବୁ ଫେରି, କାଳିଆରେ ଥରେ ଚାହିଁବୁ ଫେରି। ଭେରି ତୁରି ବାଜି ଉଠିଲା। ଗଜପତି ମହାରାଜ ଜନସମୁଦ୍ରକୁ ସମସ୍ତଙ୍କୁ ନିଉଛାଳି ହେଉଛନ୍ତି, ପ୍ରଣାମ ନିବେଦନ କରୁଛନ୍ତି। କାରଣ ଗୋଟିଏ ମଣିଷ ପ୍ରାଣରେ ସେଇ ଗୋଟିଏ କଥା, ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ, ଜୟ ବଳଦେବ ଜୟ ସୁଭଦ୍ରା ଜୟ ସୁଦର୍ଶନ ହରେ ହରେ। ଜଗନ୍ନାଥ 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 ପାହି ମାମ, ମହାବାହୁ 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 ରକ୍ଷ ମାମ। ସେଇ ତଲୁଆର ଅତୀତର ସହି ଗଜପତିଙ୍କର ସେଇ ନିଶାଣ ଖଣ୍ଡା ତଲୁଆର ଧରିଛନ୍ତି ଏବଂ ଆଲଟ ଚାମର ଆପଣ ଶ୍ୱେତ ଛତି ଏବଂ କୃଷ୍ଣ ଛତି। ଜଗନ୍ନାଥଙ୍କ ପାଖରେ ଶ୍ୱେତ ଛତି ଥିଲେ, ବଡ଼ଠାକୁରଙ୍କ ପାଖରେ କୃଷ୍ଣ ଛତ୍ରୀ ଥିଲେ, କିନ୍ତୁ ଗଜପତିଙ୍କ ପାଖରେ ଦୁଇଟି ଛତ୍ରୀ। ଦେଖନ୍ତୁ ଇଏ କି ପରମ୍ପରା, ଇଏ କି ସଂସ୍କୃତି, ଇଏ ହେଉଛନ୍ତି ବିଶ୍ୱ ଭ୍ରାତୃତ୍ୱର ସଂସ୍କୃତି, ଭକ୍ତକୁ ଭଲ ପାଇବାର ସଂସ୍କୃତି, ଇଏ ସମର୍ପିତର ସଂସ୍କୃତି। ଭାରତ ତ୍ୟାଗରେ ବିଶ୍ୱାସ କରେ, ଭୋଗରେ ନୁହେଁ। ଭାରତ ଭୋଗର ଦେଶ ନୁହେଁ, ତ୍ୟାଗର ଦେଶ। ତେଣୁ ଭକ୍ତ ଭଗବାନ ଆଜି ଏକାକାର ହେଇଛନ୍ତି ଏବଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଉତ୍କଳର ଗଜପତିଙ୍କୁ ଭକ୍ତମାନେ ଭଗବାନଙ୍କର ଚଳନ୍ତି ପ୍ରତିମା ଭାବି କେଡ଼େ ଆନନ୍ଦରେ, କେଡ଼େ ସମାରୋହରେ, ସେଇ ରାଜକୀୟ ପରିପାଟିରେ ତାଞ୍ଜାନରେ, ଯାହାକୁ ରାଜବିମାନ କୁହାଯାଏ, ଯାହାକୁ ପାଲିଙ୍କି କୁହାଯାଏ, ମାଆଙ୍କ ପାଖରେ, ମା ସୁଭଦ୍ରା ଭଦ୍ରଦାୟିନୀ ସୁଭଦ୍ରାଙ୍କ ପାଖରେ ଆଜି ଅଟକି ଯାଇଛନ୍ତି ଗଜପତିଙ୍କର ତାଞ୍ଜାନ। ମହାରାଜା ତାଞ୍ଜାନରୁ ଅବତରଣ କରୁଛନ୍ତି, ବିଜେ କରିବେ ମା ଭଦ୍ରଦାୟିନୀ ସୁଭଦ୍ରିକା ମା ସୁଭଦ୍ରାଙ୍କ ରଥକୁ।